Hello friend, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ବାଜି ଗଲାଣି 9ଟା। ଏବେ ମୁଁ ଜଷ୍ଟ ବ୍ରସ୍ କରିକି ଆସିଲି। ଏତେ କୁହୁଡ଼ି ଆଜି ହେଇଛି ଯେ ଆପଣ ବିଶ୍ୱାସ କରିପାରିବେନି। ଏପର୍ଯ୍ୟନ୍ତ ଖରା ଆସିନି ତ। କିନ୍ତୁ ହେଲେ କ'ଣ ହେବ, ଆପଣମାନେ ଜାଣିଥିବେ, ଯେତେବେଳେ କି ପୁଷୁ ମାସ ଆସିଯାଏ, ମାଘ ମାସ ଆସେ, ସେତେବେଳେ ଗାଁରେ ବଢ଼ି ପରାଯାଏ। ଆପଣମାନେ ଜାଣିଥିବେ, ବିରି ଆଉ କଖାରୁରେ, ପାଣି କଖାରୁରେ। ତ ଆଜି ଆମର ଫାଇନାଲି ବଢ଼ି ପରା ହେବ। ତ ଆମର ବଢ଼ି ତ ଅଲରେଡ଼ି ବିରି ନେଇକି ବୋଉ ପେଶିକି ଆଣି ସାରିଲାଣି। ଏବେ ଜଷ୍ଟ ଖାଇବା ପାଇଁ ପ୍ରିପାରେସନ୍ ହେଉଛି। ଆଉ ଏତେ ଆମେ ଭାରି ମନ ଦୁଃଖ କରୁଛୁ ଯେ କାହିଁକି ନା ଖରା ଟୋଟାଲି ହିଁ ନାହିଁ। ଆମେ ଭାବୁଛୁ ଆଜି କ'ଣ ହେବ, ମାନେ ବଢ଼ି ପାରିପାରିବୁ କି ନାହିଁ। ତ ଆପଣମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ପାଗଟା କେଉଁ ଭଳିଆ ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି।
ଏଇଠି ଦେଖନ୍ତୁ ପାଗ କେମିତି ହେଇଛି। ଆମର ଏ ବୋଇତାଳୁ ବି ଗଛ ହେଇଛି। ଦେଖନ୍ତୁ, ଏଇ ଗଛ ଆପେ ଆପେ ଉଠିଥିଲା, ମୁଁ ତାକୁ ଟିକେ ଲଗେଇ ଦେଇଥିଲି କଣି କଣି, କେତେ ସାରା ଫଳିଛି। ପାଗ ଦେଖନ୍ତୁ କେମିତି ହେଇଛି। ଆଉ ଚାଲନ୍ତୁ ଦେଖିବା, ଏଠି ଆମର ସବୁ ଆଳୁ ଫାଳୁ ପୋଡ଼ାପୋଡ଼ି ହେଇକି ଅଛି, ଆମେ ଖାଇବୁ। ଖାଇ ପିଇକି ବଢ଼ି ବାପା ଆଉ ସାଇ ଏଠି ବ୍ରସ୍ କରୁଛନ୍ତି।
ବ୍ରସ୍ କରୁଛୁ ଫେରେ? କିରେ?
ଦେଖି ନିଅନ୍ତୁ, ସାଇ ଅଲରେଡ଼ି ତାର ମୁଁ ତ ମୁହଁ ଧୋଇ ଦିଏ, ତା ଦାନ୍ତ ମୁଁ ମାଜିଦିଏ।
ଧୋଇ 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 ଧୋଇକି ଟଙ୍ଗ ସଫା କରିବ।
ତଥାପି ବାପା ଯେତେବେଳେ ବି ବ୍ରସ୍ କରିବେ, ସେ କହିବେ ମୁଁ ବ୍ରସ୍ କରିମି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ସମୟ ହେଇଗଲାଣି 9ଟା ବାଜି 5 ମିନିଟ୍। ଆଉ ଏଠି ବିରି ବଟା ହେଇକି ଆସି ରହିଛି। ଛାତ ଉପରକୁ ଯିବ, ସେଠି ଶିଳ ଅଛି, ଫେଣା ହେବ। ଫେଣା ହେଇସାରିଲା ପରେ ତାପରେ ବଢ଼ି ପରା ହେବ। ଆଉ ପାଗ କଥା ଆପଣ କୁହନ୍ତୁନି, କ'ଣ ହେବ ଆଜି?
ସେଠି କୁଆଡ଼େ ଯାଉଛୁ? କୋଉଥିରେ ବୁଡ଼େଇଲୁ?
ବଢ଼ି ତ ପକେଇଦେବି, ଦେଖିବା ଚାଲନ୍ତୁ କ'ଣ ହେବ।
ନା ହେଲା ଗନ୍ଧା ପାଣି ବୁଡ଼େଇ ଦଉଛି।
ଆଉ ଏଇଠି ମୁଁ ହେଇ ବଢ଼ି ଗୋଲ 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 କରିକି ଦେଖନ୍ତୁ, ମୁଁ ହେଇ ପାରିବାରେ ବ୍ୟସ୍ତ ବଢ଼ି। ଆଉ ଟିକେ ଆଜି ଯେହେତୁ ଖରା ନାହିଁ, ତ ମୁଁ ଟୋଟାଲି ପାଣି ହାତ ହେଉନି, ଆଉ ସେଇଥିପାଇଁ ବଢ଼ି ଟିକେ ଆବୁଡ଼ୁ ଖାବୁଡ଼ୁ ହେଇଯାଇଛି। ତଥାପି ଆଡ଼ଜଷ୍ଟ କରିନେବା, କ'ଣ କରିବା। ଆଉ ଯଦି ପାଣି ହାତ ଲଗେଇବି ତ ବେଶୀ ପାଣିଆ ହେଇଯିବ। ଆଉ ଯେହେତୁ ଖରା ନାହିଁ, ତ ଶୁଖିବାର ପ୍ରଶ୍ନ ହିଁ ନାହିଁ। ତ ଏଠି ଦେଖନ୍ତୁ, ମୁଁ ବଢ଼ି ପାରି ଚାଲିଛି, ପାରି ଚାଲିଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଏତେ ଜୋରେ ମନ ଦୁଃଖ ହେଉଥାଏ, ଖରା ନାହିଁ, କ'ଣ ହେବ କ'ଣ ନାହିଁ ବଢ଼ି ଗୁଡ଼ାକରେ। ଆମେ ତ ପକାଇ ଦେଇଛୁ ଅଲରେଡ଼ି, କ'ଣ କରିବୁ? ତଥାପି ଯାହା ହଉ, ଦେଖାଯାଉ ଭଗବାନ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଆମ ସାଙ୍ଗରେ ଅନ୍ୟାୟ କରୁଛନ୍ତି ଖରା ନ ଦେଇକିନା। ମୁଁ ତ ପାରୁଛି। ଆଉ ଏଠି ଦେଖନ୍ତୁ ଅବସ୍ଥା କେଉଁ ଭଳିଆ ହେଇଗଲାଣି, ମାନେ ଖରାରେ ବସିକି ଲାଲ ଲାଲ ନେଳିଆ ହେଇଗଲାଣି ମଣିଷ ବଢ଼ି ପାରିବା ଚକ୍କରରେ। ମୁଁ ତ ବଢ଼ି ପାରୁଛି। ଚାଲନ୍ତୁ ଦେଖିବା, ଆମ ସେପଟରେ ବହୁତ ଲୋକମାନେ ବଢ଼ି ପାରୁଛନ୍ତି। ଆଉ ଏଇଠ ଦେଖନ୍ତୁ, ମୋର ଅଲରେଡ଼ି ବୋଉ ସେପଟରେ ଫେଣଉଛି ଶିଳରେ। ଏଠି ମୁଁ ବସିକି ବଢ଼ି ଗୋଟେ ଝାମ୍ପ ଅଲରେଡ଼ି ପାରି ସାରିଲିଣି। ଦେଖନ୍ତୁ କେତେ ସାରା ବଢ଼ି। ଖରା ଦେଇଛି, କିନ୍ତୁ ବହୁତ କାଉଁଳିଆ ଖରା ଦେଇଛି, ଯେଉଁଟାକି ମାନେ ବଢ଼ି ପାଇଁ ଉପଯୁକ୍ତ ନୁହେଁ। ଏଠି ଗୋଟେ ଝାମ୍ପରେ ମୁଁ ତେଲ ମାରି ସାରିଲିଣି। ଆଉ ଏଠି ଦେଖନ୍ତୁ, ତାଙ୍କ ଛାତରେ ତାଙ୍କର ଆଗରୁ 2ଟା ଝାମ୍ପ ବଢ଼ି ପାରିଥିଲେ, ଏବେ 6ଟା ଝାମ୍ପରେ ଆଜି ପରା ହେଉଛି। ଦେଖନ୍ତୁ।
ଅନାନି, ଟିକେ ହାତ ହଲେଇ ଦେ ଟିକେ। ହଁ, ସେପଟେ ହାଇଜି କରୁନି ପଡ଼ିଆ। ଆଉ କେତେ ଚାରି ଭାରି ହବ। ଓହୋ, ହଁ। ସର ପଇଲାଣି, ଜଣା ପଡ଼ିବ ନାଇଁ ନା।
ଦେଖନ୍ତୁ, ଏତେ ଖରା ହେଉଛି ଯେ ପୁରା ମଣିଷ ନାଲି ନେଲି ହେଇଗଲାଣି। ବାପା ଶେଷକୁ ଆସି ମୋ ମୁଣ୍ଡରେ ଗାମୁଛା ପକେଇ ଦେଇଗଲେ।
ଅବସ୍ଥା କୋଉ ଭଳିଆ ହେଲାଣି।
କହିଲେ, ଖରା ବେଶୀ ସମୟ ବସିବୁନି। ଆଉ ତ ଫାଇନାଲ୍ ଦେଖନ୍ତୁ, ମୁଁ ଏତିକି ସାରା ସବୁ ବଢ଼ି ପାରି ସାରିଲିଣି। ଗୋଟେ ଝାମ୍ପ, 2ଟା ଝାମ୍ପ, ସେପଟେ 3ଟା ଝାମ୍ପ ମୁଁ ଅଲରେଡ଼ି ପାରି ସାରିଲିଣି ବଢ଼ି। ଆଉ ତ ବଢ଼ି ପରାପରି ସରିଲା। ଏବେ ସେପଟେ ଦେଖନ୍ତୁ, ତାଙ୍କର ହେଇ କେମିତି, ଦେଖନ୍ତୁ ହେଇ କେମିତି ବଢ଼ି ସବୁ ହେଇଛି।
ତମେ ତ ଛାଡ଼, କାଳିଆ କାଳିଆ, ଆମର ତ ଗୋରା ଗୋରା ବଢ଼ି। ଆଉ ଦେଖ ସୁନ୍ଦର ବଢ଼ି ଆମର। ଆମର ଖାଲି ଧଳା ଲୋକ, ଆମେ ଧଳା ଲୋକ। ଛୁଆ କ'ଣ ଗଳି ଗନିଲାଣି ଭାଇ। ଛୁଆ ମାନେ ଦିହ ଭଲ ନାହିଁ। ପାରିଗଲ ଦହିବରା। ଏତେ ଭଲ ବେପାର ତ ମୁଁ ନେଇ ଖୋଇ ଦଉଛି ସବୁ। ଖାଅ। ହଁ, ଦହିବରା କେତେ ଟଙ୍କା? 100 ଟଙ୍କା। କି ଦହିବରା ଦେବ କି 100 ଟଙ୍କା ନେବ?
10 rupees. 10 rupees.
କହିଦେନି ଦହିବରା ଆଉ ଦେମି ଟିକେ, କହିଦେନି ଟିକେ ଭଲ କୁହ, ଜୋରରେ କୁହ। ହଁ, ବାବା, ଟିକେ ଜୋରରେ ଦହିବରା ଆଲୁଦମ୍ କୁହନ୍ତୁ ଦେଖିଆ।
ଆମର ପୋଡ଼ା ହେଇଥିଲା ଆଳୁ।
ତା ଆଖି କଣ ହେଇଛି ପ୍ରିନ୍ସ? ହଁ, ବାବୁ ନା, ଗୋଟେ ଦହିବରା ଆଲୁଦମ୍ କୁହନ୍ତୁ ଟିକେ।